କୋଉଭଳି ଭାବେ ଡ୍ରେନେଜର ଯେଉଁ ଅବହେଳା ବା ଯେଉଁଭଳି ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ ଯେଉଁ ରହିଛି ଡ୍ରେନେଜ ବିଭାଗର, କୋଉଭଳି ଭାବେ ସେ ଯେତେ ପ୍ରକାର ଏଠି ଲୋକ ଯାଇ, ଗ୍ରାମବାସୀ ଯାଇ ପହଞ୍ଚି ଯେତେ ସଫେଇ ପାଇଁ ଆବେଦନ କରିବା ପରେ ମଧ୍ୟ କୌଣସି ପ୍ରକାର ପ୍ରଶାସନ ଶୁଣିନି ବା ଡ୍ରେନେଜ ବିଭାଗ ବି ତା ଦେହରେ ହସ୍ତକ୍ଷେପ କରିନି। କିନ୍ତୁ ସେଠି କୋଉଭଳି ଭାବେ ଆଜି ଜନସାଧାରଣ ଆସି, ପଞ୍ଚାୟତବାସୀ ଉଠି ଆସିକି ରାସ୍ତା ରୋକ କରିଛନ୍ତି ମୁଳୁବସନ୍ତ ଛକ ନିକଟରେ। ତାଙ୍କ ସହିତ ଆମେ ଯୋଡ଼ି ହେବା, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି, କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି।
ରାସ୍ତା ରୋକ ହେଇଛି ଡ୍ରେନେଜ ସଫା ପାଇଁ ଆମେ ରାସ୍ତା ରୋକ କରିଛୁ। ଡ୍ରେନେଜ ଡିଭିଜନରେ ଆମେ ବାରମ୍ବାର କହିଲା ସତ୍ତ୍ୱେ ଆମ ଉପରେ ଦୁର୍ବ୍ୟବହାର କଲେ, ସେଥିପାଇଁ ଆମେ ରାସ୍ତା ରୋକ କରିଛୁ। ଆଉ ଆମର ବାଙ୍କ ବିହାରୀ ସାମଲ ଏସି ଅଛନ୍ତି, ମୋତେ ମୁଁ ଫଟୋ ପଠାଇଲି, ମୋତେ କହିଲେ ଫଟୋ ଡିଲିଟ୍ କରିଦେବି। 2 କିଲୋମିଟର ରାସ୍ତା ଖୋଲିଥିଲି, ମାନେ 2 କିଲୋମିଟର ଡ୍ରେନେଜ ସଫା କରିଥିଲି। ସଫା କଲା ଭିତରେ ମୋତେ କୁହାଗଲା ଯେ ତମେ କାହିଁକି ଡ୍ରେନେଜ ହାତ ମାରିଲ, ତମ ନାଁରେ କେସ୍ ହେବ। ତାପରେ ଆମେ ନହେଲେ ସେଇ ଟାଇମ୍ରେ ମୁଁ ସବୁ ସଫା କରିଦେଇଥାନ୍ତି।
ବୁଲା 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 ଯୋଉ ଚାଲେ ବିଚରା।
ଆସି ମାସେ 22 ଦିନ ହେଲା ସେ କାମ ଚଲେଇଛି। ଯେତେବେଳେ କେସ୍ ଦେବା କଥା ହେଲା, ବନ୍ଦ ହେଲା। କଲେକ୍ଟରକୁ କୁହାହେଲା, ତହସିଲଦାରକୁ କୁହାହେଲା, ତାଙ୍କୁ ବି ସେ ଡିଭିଜନରେ ସମସ୍ତଙ୍କୁ କୁହାହେଲା। ହେଲା ପରେ ବି ଏପର୍ଯ୍ୟନ୍ତ କାର୍ଯ୍ୟସାଧନ ହେଇପାରୁନାହିଁ। ଆଉ ଯେପର୍ଯ୍ୟନ୍ତ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଏତକ ଯେଉଁ କଳା ଭାଲୁ ଅଛନ୍ତି, ଯେପର୍ଯ୍ୟନ୍ତ କଳା ଭାଲୁ ସମସ୍ତଙ୍କର ଆଉ କଙ୍କାଳ ରଖିନାହାନ୍ତି, ପୁରା ଲୁଟି ଖାଇସାରିଲେଣି ପୁରା କେନ୍ଦ୍ରାପଡ଼ା ଜିଲ୍ଲା।
କଥା ବୁଝିଲେ ନାହିଁ। ଆମେ ବର୍ତ୍ତମାନ ଏଇଟା ଜଳ ଜମାରେ ପଡ଼ିକି ରହିଛୁ, ନାଳ ବନ୍ଧ ସଫା ହେଉନି, ଆମେ ବହୁତ ହଇରାଣ ହେଉଛୁ। ଆମେ ଚାଷବାସ ବର୍ତ୍ତମାନ କରିପାରୁନୁ। ଆମେ ସେଇଥିପାଇଁ ଏଠି ଦାବିରେ ଯେପର୍ଯ୍ୟନ୍ତ ଆମ ଖବର ନ ବୁଝିଥିନୁ, ଆମେ ସେ ପର୍ଯ୍ୟନ୍ତ ଉଠିବାକୁ ଇଚ୍ଛା କରିବୁ ନାହିଁ।
ଯାହା ମାଉସୀ କହୁଥିଲେ, ଏଠିକାର ଗ୍ରାମବାସୀ କହିବା କଥା, ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଅସୁବିଧା ଅଛି, ଚାଷ ନା ଚାଷରେ ଉନ୍ନତି କରିପାରୁଛନ୍ତି ନା ନାଳ ନର୍ଦ୍ଦମା ସଫା ହେଇପାରୁଛି, ସେଠି କୋଉଭଳି ଭାବେ ଡ୍ରେନେଜ ବିଭାଗର ଯାହା ଜଣେ ଭାଇ କହୁଥିଲେ, କୋଉଭଳି ତାଙ୍କୁ ଧମକ ଦିଆଯାଉଛି। ଯିଏ ଆମର ଏସି ଅଛନ୍ତି ବା ଡ୍ରେନେଜର ଏକ୍ଜିକ୍ୟୁଟିଭ ଅଛନ୍ତି, ସେ ଦୁର୍ବ୍ୟବହାର କରିବାର କଥା ବି ସେ ଜଣାଉଛନ୍ତି। ଏଠି ନିଶ୍ଚିନ୍ତ ଭାବେ ପ୍ରଶାସନ କ'ଣ ନେଉଛି ପଦକ୍ଷେପ ବା ଆମର ଯିଏ ଅଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ମହୋଦୟ କ'ଣ ନେଉଛନ୍ତି, ଏ ଯେଉଁ ରାସ୍ତା ରୋକ ନେଇ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।